ଓମ୍ ଶକ୍ତି, ଓମ୍ ଶକ୍ତି ନାମରେ ନାମିତ ଦୁଇ ଜଣ ନା କଣ? ଓମ୍ ଶକ୍ତି ନାମରେ ନାମିତ ସେଇ ଶିଶୁଟିର ଆଜି ବ୍ରତୋପନୟନ, ସେଇ ଉଦ୍ଦେଶ୍ୟରେ ଭଗବାନ ପରମ ବ୍ରହ୍ମଙ୍କର ପାଦପଦ୍ମରେ ପଦେ ନିବେଦନ କରିବା। ଭଗବାନ ହେଉଛନ୍ତି ବିପ୍ରପ୍ରିୟ, ଭଗବାନ ପରମ ବ୍ରହ୍ମ ହେଉଛନ୍ତି ବିପ୍ରପ୍ରିୟ। ସେ ବିପ୍ରପ୍ରିୟ ଭଗବାନ ପରମ ବ୍ରହ୍ମଙ୍କର ପାଦପଦ୍ମରେ ଓମ୍ ଶକ୍ତିଙ୍କ ପାଇଁ ଏବଂ ତାଙ୍କର ସପରିବାର ମଙ୍ଗଳ ପାଇଁ ପଦେ ମାତ୍ର ଭଗବାନ ପରମ ବ୍ରହ୍ମଙ୍କର ନିବେଦନ କରିବା। ବାରଣାରୀ ବର ନାୟକ ବତ୍ସ ଜାନ ଭକ୍ଷ ଧାରେ ତନୟା, ବାରଣାରୀ ବର ନାୟକ ବତ୍ସ ଜାନ ଭକ୍ଷ ଧାରେ ତନୟା, ବର ଶ୍ରେଷ୍ଠ ଭୃତ୍ୟୋ ନବ୍ୟ ଜନ୍ମ ଗୃହିଣୀ ବର ତାତ ଭଗ୍ନି ସୁତ ଜୟା ହରି ହେ ବିପତି ନାଶନଂ ବିପତି ଖଣ୍ଡନଂ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଶ୍ଲୋକ ପ୍ରମାଣ କଲା କଣ ନା ବାରଣାରୀ ବର ନାୟକ, ବାରଣବନ୍ତେ ହସ୍ତି, ହସ୍ତର ରିପୁ ହେଲା ସିଂହ, ସିଂହର ପତି ହେଲେ ପାର୍ବତୀ।
ଆଚ୍ଛା।
ପାର୍ବତୀଙ୍କ ପତି ହେଲେ ମହାଦେବ, ମହାଦେବଙ୍କ ପୁତ୍ର ହେଲେ କାର୍ତ୍ତିକେୟ।
ଠିକ।
କାର୍ତ୍ତିକେୟଙ୍କ ବାହନ ହେଲା ଆଜ୍ଞା ମୟୂର। ମୟୂର ଭକ୍ଷଣ କରେ କାହାକୁ ନା ସର୍ପକୁ। ସର୍ପ ଧାରଣ କରିଥିଲେ ପୃଥ୍ୱୀଦେବୀଙ୍କୁ। ପୃଥ୍ୱୀଦେବୀଙ୍କ ଠାରୁ ଦ୍ୱିତୀୟ ଥର ଜନ୍ମଗ୍ରହଣ କରିଥିଲେ ମାତା ସୀତା। ସୀତାଙ୍କର ପତି ହେଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର। ରାମଚନ୍ଦ୍ରଙ୍କର ଶ୍ରେଷ୍ଠ ଭକ୍ତ ହେଉଛନ୍ତି ହନୁମାନ।
ହଁ ହଁ।
ହନୁମାନଙ୍କର ନୂତନ ଜନ୍ମ ହେଲା ଚନ୍ଦ୍ରସେନା। ଚନ୍ଦ୍ରସେନାଙ୍କର ଗୃହିଣୀ ହେଲେ ରାଧା। ରାଧାଙ୍କର ପତି ହେଲେ କୃଷ୍ଣ। କୃଷ୍ଣଙ୍କର ପତି ହେଲେ, କୃଷ୍ଣଙ୍କର ପତ୍ନୀ ହେଉଛନ୍ତି, କୃଷ୍ଣଙ୍କର ପିତା ହେଲେ ବସୁଦେବ। ବସୁଦେବଙ୍କର ଭଗିନୀ ହେଲେ କୁନ୍ତୀ। କୁନ୍ତୀଙ୍କର ପୁତ୍ର ହେଉଛନ୍ତି ପଞ୍ଚୁପାଣ୍ଡବ। ଭାଗବତ ପ୍ରମାଣ କଲା କୁନ୍ତୀ ବସୁଦେବ ଭାଇ ଭଉଣୀ। ପ୍ରାୟତଃ ଭାରତର ମାଧ୍ୟମରେ ସମସ୍ତେ କଣ କହନ୍ତି ନା ସୁଭଦ୍ରାକୁ ଅର୍ଜୁନକୁ ମାଉସୀ ବଡ଼ ପୁଅ ଭାଇ ଭଉଣୀ କରିଦିଅନ୍ତି। କିନ୍ତୁ ଭାଗବତ ଜଗନ୍ନାଥ ଦାସ କହିଲେ ନବମ ସ୍କନ୍ଧରେ ପ୍ରକୃତରେ କୁନ୍ତୀଙ୍କର ପୁତ୍ର ହେଲେ କୁନ୍ତୀ ବସୁଦେବ ଯଦି ଭାଇ ଭଉଣୀ ହେଲେ, ସୁରରାଜାଙ୍କର ମାନେ ହେଲେ ସନ୍ତାନ ସନ୍ତତି, ତାହେଲେ ଅର୍ଜୁନ ସୁଭଦ୍ରା କଣ ହେବେ ବା ଅର୍ଜୁନ କୃଷ୍ଣ କଣ ହେବେ ନା ଅର୍ଜୁନଙ୍କର ମାମୁଙ୍କ ପୁତ୍ର ହେଉଛନ୍ତି କୃଷ୍ଣ। ଭାଗବତ ଯାହା କହୁଛି।
ହଁ ହଁ।
ଅର୍ଜୁନ ହେଉଛନ୍ତି ପିଉସୀଙ୍କ ପୁତ୍ର। ଏ ଯୋଉ କୁନ୍ତୀ ପୁତ୍ର ପଞ୍ଚୁ ପାଣ୍ଡବ, ପଞ୍ଚୁ ପାଣ୍ଡବଙ୍କର ପତ୍ନୀ ହେଲେ ଦ୍ରୌପଦୀ। ଦ୍ରୌପଦୀଙ୍କୁ ଯେତେବେଳେ କୁରୁସଭା ସ୍ଥଳୀ ଉଲଗ୍ନ କରୁଥିଲେ ଦୁଶାସନ, ପଞ୍ଚପତି ପଞ୍ଚ ଯୋଦ୍ଧା ବସିଛନ୍ତି ଦ୍ରୌପଦୀଙ୍କ ପ୍ରାଙ୍ଗଣରେ। ପଞ୍ଚପତି ଅଛନ୍ତି, ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ ସମସ୍ତେ ଥାଉ ଥାଉ ମଧ୍ୟ ଦୁଶାସନ ଦ୍ରୌପଦୀଙ୍କର ବସ୍ତ୍ରକୁ ଉଲଗ୍ନ କରୁଥିଲେ। ସେ ସମୟରେ ଅବଳା ଦୁର୍ବଳା ନାରୀଟିଏ ବିଚାର କଲେ, ମୋର ପଞ୍ଚପତି ଥାଉ ଥାଉ ମଧ୍ୟ ଆଜି ସେମାନେ ନମ୍ରତାର ସହ ମଥାକୁ ପୋତି ବସିଛନ୍ତି, ମୁଁ ଏକାକିନୀ ଏବେ। ପିତାମହ ଭୀଷ୍ମ କିଛି କହୁନାହାନ୍ତି, ଗୁରୁଦ୍ରୋଣ ନିରୁତ୍ତରରେ ଅଛନ୍ତି। ଏ ବିପଦୀ ସମୟର ବନ୍ଧୁ କେବଳ ଭଗବାନ ପରମ ବ୍ରହ୍ମ। ସେତେବେଳେ ସେଇ ବିପଦୀ ତାରଣ ଭଗବାନ ନାରାୟଣଙ୍କର ନାମକୁ ହୃଦୟ ମଧ୍ୟରେ ଧାରଣ କରିଥିଲେ ଦ୍ରୌପଦୀ। ସେତେବେଳେ ଭଗବାନ କୃଷ୍ଣ କୁଟି ବସ୍ତ୍ର ପ୍ରଦାନ କରି ଦ୍ରୌପଦୀଙ୍କ ଲଜ୍ଜାକୁ ଯେପରି ନିବାରଣ କରିଥିଲେ, ସେହିପରି ହେ ବିପ୍ରପ୍ରିୟ ଭଗବାନ ପରମ ବ୍ରହ୍ମ, ସେଇ ଯୋଉ ଦ୍ୱିଜ କୂଳରେ ଜନ୍ମ ଓମ୍ ଶକ୍ତି ନାମରେ ନାମିତ, ତାକୁ ଦୀର୍ଘାୟୁ କରି ତାକୁ ବିଦ୍ୟା ଦେଇ ବଳବୁଦ୍ଧି ଦେଇ ତାଙ୍କ ଗୃହରେ ଧନଜନକୁ ଉପଲକ୍ଷି ପରିପୂର୍ଣ୍ଣ କରି ତାଙ୍କର ସପରିବାରକୁ ମଙ୍ଗଳ କରନ୍ତୁ ବୋଲି ଭକ୍ତ ପ୍ରଥମତଃ ଭଗବାନ ପରମ ବ୍ରହ୍ମଙ୍କର ପାଦ ପଦ୍ମରେ ପଦ ନିବେଦନ କଲେ।
ଆଚ୍ଛା ଆଚ୍ଛା।
ଏବେ ନିଜେ ପୁଣି ଭକ୍ତ ଡାକୁଛନ୍ତି ସେଇ ଜଗତର ନାଥ ଜଗନ୍ନାଥ।
ହଁ ହଁ।
କବି ହେଲେ ଗୋପାଳକୃଷ୍ଣ। କବି ଗୋପାଳକୃଷ୍ଣ ପଦ୍ୟାବଳୀରେ ବର୍ଣ୍ଣିତ ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି, ଏ ଚାରି ଯୁଗକୁ ନେଇ ଭକ୍ତ ଭଗବାନଙ୍କ ପାଦପଦ୍ମରେ ଶରଣ ପଶୁଛନ୍ତି।
ଆଚ୍ଛା ଆଚ୍ଛା।
କଣ କହିଲେ ଭକ୍ତ?
କଣ ବୋଲି?
ଅନୁସରିତ ହେ ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ, ହେ ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ।
କଣ ବିତରଣ କଲେ କେତେ ଉଣା, କଣ ବିତରଣ କଲେ କେତେ ଉଣା, ହୁଅନ୍ତା କରୁଣା ସରିତ ଅନୁସରିତ। ହେ ପ୍ରଭୁ, କାଳ ଯାକ ଗଲା ସରିତ ଅନୁସରିତ। ହେ ପ୍ରଭୁ, ପୁଣି ଭକ୍ତ ପ୍ରଥମରେ ସତ୍ୟଯୁଗରୁ ଭଗବାନଙ୍କୁ ନିବେଦନ କରୁଛନ୍ତି।
ଆଚ୍ଛା।
କଣ କହିଲେ ଭକ୍ତ?
କଣ ବୋଲି?
ଏ କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲକ ପତନ ନହୁତ, ଛିଡ଼ିଗଲା ମଥା ରହିଗଲା କଥା, ଛିଡ଼ିଗଲା ମଥା ରହିଗଲା କଥା, ଡାକିବା ମାତ୍ରକେ କରିତ ଅନୁସରିତ। ହେ ପ୍ରଭୁ, କାଳ ଯାକ ଗଲା ସରିତ ଅନୁସରିତ। ଭକ୍ତ କହିଲେ, ପ୍ରଭୁ, ସତ୍ୟ ଯୁଗରେ କୁମ୍ଭକ ନାମକ ଏକ ହସ୍ତକୁ ଯେତେବେଳେ ଦକ୍ଷିଣ ସମୁଦ୍ର କୂଳରେ ବିପତ୍ତି ପଡ଼ିଥିଲା, ପ୍ରଭୁ, ଚକ୍ରକୁ ପଠାଇଲ, ନକ୍ରକୁ ଯେପରି ବିନାଶ କରିଥିଲ ହେ ନାରାୟଣ, ସେହିପରି ଓಂ ଶକ୍ତି ପରିବାରରେ ମଙ୍ଗଳ ବିଧାନ କରି ତାଙ୍କର ଗୃହର ମଙ୍ଗଳ କରି ତାଙ୍କର ଗୃହରେ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ବୋଲି ଭକ୍ତ ସତ୍ୟ ଯୁଗରୁ ଭଗବାନଙ୍କ ପାଦପଦ୍ମରେ ପଦ ନିବେଦନ କଲେ।
ଆଚ୍ଛା।
ତାପରେ ଆସିଲା ତ୍ରେତୟା। ପୁଣି ତ୍ରେତୟାରୁ ପୁଣି ଭକ୍ତ ଭଗବାନଙ୍କୁ କଣ ନିବେଦନ କରୁଛନ୍ତି?
କଣ ବୋଲି?
ଅସର ନୟନ ବନ୍ଧୁ ପଣି ଦୋଷ ସଂସାରେ ହୋଇଛି ଉଦିତ। ଅସର ନୟନ ବନ୍ଧୁ ପଣି ଦୋଷ ସଂସାରେ ହୋଇଛି ଉଦିତ। ପଥର ହୋଇ ପଥରେ ପଡ଼ିଥିଲା, ପଥର ହୋଇ ପଥରେ ପଡ଼ିଥିଲା, ଅହଲ୍ୟାକୁ ଦେଲ ତାରିତ ଅନୁସରିତ। ହେ ପ୍ରଭୁ, କାଳ ଯାକ ଗଲା ସରିତ ଅନୁସରିତ। ତ କହିଲେ, ପ୍ରଭୁ, ତ୍ରେତୟା ଯୁଗରେ ପତି ଗୌତମଙ୍କ ଅଭିଶାପରେ ପଥରେ ପଥର ହୋଇ ପଡ଼ିଥିଲା ଅହଲ୍ୟା। ପଥରେ ପଥିକ ହୋଇ ହେ ନାରାୟଣ, ସେଇ ପଥର ମଧ୍ୟରୁ ଅହଲ୍ୟାକୁ ଯେପରି ଉଦ୍ଧାର କରିଥିଲ, ସେହିପରି ଓಂ ଶକ୍ତି ପରିବାରର ସମସ୍ତଙ୍କୁ ଉଦ୍ଧାର କରି ସମସ୍ତଙ୍କୁ ଦିବ୍ୟ ବୁଦ୍ଧି ଦିବ୍ୟ ଜ୍ଞାନ ଦେଇ ସମସ୍ତଙ୍କର ଗୃହକୁ ମଙ୍ଗଳ କରନ୍ତୁ ବୋଲି ଭକ୍ତ ଏହି ତ୍ରେତୟା ଯୁଗରେ ମଧ୍ୟ ଭଗବାନଙ୍କ ପାଦପଦ୍ମରେ ପଦ ନିବେଦନ କଲେ।
ହଁ ହଁ
ତାପରେ ଆସିଲା ଦ୍ୱାପର। ଦ୍ୱାପର ଯୁଗରୁ ପୁଣି ଭକ୍ତ ଭଗବାନ କଣ କହିଲେ?
କଣ ବୋଲି?
ଏ ଟିକେ ସ୍ୱର ପରିବର୍ତ୍ତନ ହବ। ଆହା, ପାଞ୍ଚାଳି କି ଦୁଶାସନ ଘୁଞ୍ଚାଳିଲା, ପାଞ୍ଚାଳି କି ଦୁଶାସନ ଘୁଞ୍ଚାଳିଲା, ବଞ୍ଚାଇଲେ ବାସ ଦେଇ ତ, ପୋଛାଇଲ ନାଇଁ ମୋଛାର କଦନ, ପୋଛାଇଲ ନାଇଁ ମୋଛାର କଦନ, ବୁହାଇଲ ନେତ୍ରୁ ବାରିତ ଅନୁସରିତ ହେ ସରିତ, କାଳ ଯାକ ଗଲା ସରିତ। ଭକ୍ତ କହିଲେ, ପ୍ରଭୁ, ଦ୍ୱାପର ଯୁଗରେ କୁରୁସଭା ଆସିଥିଲେ, ଦ୍ରୌପଦୀଙ୍କୁ ବସ୍ତ୍ର ପ୍ରଦାନ କରି ଦ୍ରୌପଦୀଙ୍କ ଲଜ୍ଜାକୁ ଯେପରି ନିବାରଣ କରିଥିଲ, ସେହିପରି ଓମ୍ ଶକ୍ତି ପରିବାରରେ ଯେତେ ମୋର ମା ମାନେ ଭଉଣୀମାନେ ଅଛନ୍ତି, ପ୍ରତ୍ୟେକ ନାରୀମାନଙ୍କୁ ହେ ନାରାୟଣ ବସ୍ତ୍ର ପ୍ରଦାନ କରି ନାରୀମାନଙ୍କ ଲଜ୍ଜାକୁ ନିବାରଣ କରନ୍ତୁ ବୋଲି ଭକ୍ତ ଦ୍ୱାପର ଯୁଗରୁ ଭକ୍ତ ଭଗବାନଙ୍କ ପାଦପଦ୍ମରେ ପଦେ ନିବେଦନ କଲେ।
ଆଚ୍ଛା।
ତାପରେ ଆସିଲା କଳିଯୁଗ।
ହଁ।
ଏ କଳିଯୁଗରୁ ପୁଣି ଭକ୍ତ ଭଗବାନ କଣ କହିଲେ?
କଣ ବୋଲି?
କାଳ କିଙ୍କର ହୋ ୟରେ ଅଜାମିଳ, କାଳ କିଙ୍କର ହୋ ୟରେ ଅଜାମିଳ, ପୁତ୍ର ପଚାରରେ ଡାକି ତ ପରମ ପଦ ପାଇଲା ଆପଣଙ୍କ, ପରମ ପଦ ପାଇଲା ଆପଣଙ୍କ ନାମ ମହିମା ଏ ପରିତ ଅନୁସରିତ ହେ ସରିତ କାଳ ଯାକ ଗଲା ସରିତ।